ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଆଜି ସରିବ ପ୍ରଚାର। 288 ଆସନ ଲାଗି ମୋଟ ପ୍ରାର୍ଥୀ 4136। ମହାନଗରୀ ମୁମ୍ବାଇରେ ଲିଟମସ୍ ଟେଷ୍ଟ। ମହାୟୁତି ଓ ଏମଭିଏ ମଧ୍ୟରେ ଆରପାର ଲଢ଼େଇ। ଭାଗ୍ୟ ପରୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ। ମଇଦାନରେ ବହୁ ରାଜନେତାଙ୍କ ପୁଅ, ଝିଅ, ପୁତୁରା। 20ରେ ଭୋଟ। ଝାଡ଼ଖଣ୍ଡ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ଆଜି ସରିବ ପ୍ରଚାର। 38 ଆସନରେ ଆସନ୍ତା 20ରେ ଭୋଟ। 13 ତାରିଖରେ ସରିଥିଲା 43 ଆସନରେ ମତଦାନ। ମଇଦାନରେ ମୁଖ୍ୟମନ୍ତ୍ରୀ ହେମନ୍ତ, ପତ୍ନୀ କଳ୍ପନା, ଭାଇ ବସନ୍ତ ଓ ଭାଉଜ ସୀତା। ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ବହୁ ହାଇଭୋଲ୍ଟେଜ ପ୍ରାର୍ଥୀଙ୍କ ଲାଗି ଅଗ୍ନି ପରୀକ୍ଷା। ମଣିପୁର ସ୍ଥିତ ସାଂଘାତିକ। ଆଜି ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ। ବିଜେପି ସରକାରରୁ ସମର୍ଥନ ପ୍ରତ୍ୟାହାର କଲା ଏନ୍ପିପି। 6 ଜିଲ୍ଲାରେ କର୍ଫ୍ୟୁ, ଇଣ୍ଟରନେଟ୍ ବାତିଲ। ରାଜ୍ୟ ସରକାରଙ୍କୁ ବିଭିନ୍ନ ଦଳର ସମାଲୋଚନା। ଖଣ୍ଡଗିରି ଶ୍ରୀ ବୈକୁଣ୍ଠ ଆଶ୍ରମରେ ମାନବକୁ ଠାକୁର ଭାବେ ପୂଜା ପ୍ରସଙ୍ଗ। ଆଶ୍ରମରେ ପୋଲିସ ମୁତୟନ। ଆଶ୍ରମ ଫାଟକ ଭାଙ୍ଗି ଧସେଇ ପଶିଥିଲେ ଲୋକ। ଜୋରଦାର ବିରୋଧ ସହ ହୋଇଥିଲା ଧସ୍ତାଧସ୍ତି। ଆଶ୍ରମରେ ଭଗବାନ ସାଜୁଥିବା ଯୁବକର ମିଳିଲା ଦାମୀ ବାଇକ୍, ବ୍ୟାୟାମ କରିବା ପାଇଁ ଅତ୍ୟାଧୁନିକ ସରଞ୍ଜାମ। ବଢ଼ିଲା ବାଲିଯାତ୍ରା ସାଂସ୍କୃତିକ କାର୍ଯ୍ୟକ୍ରମ ଅବଧି। ରାତି 10ଟା ବଦଳରେ ରାତି 10:30 ଯାଏଁ ଚାଲିବ କାର୍ଯ୍ୟକ୍ରମ। ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି। ହଜାର ହଜାର ଦର୍ଶକଙ୍କ ସ୍ୱାର୍ଥ ଦୃଷ୍ଟିରୁ ପଦକ୍ଷେପ। ଶନିବାର ଅସୀମା ପଣ୍ଡାଙ୍କ କାର୍ଯ୍ୟକ୍ରମ ବନ୍ଦ କରାଯିବାକୁ ନେଇ ସୃଷ୍ଟି ହୋଇଥିଲା ଅସନ୍ତୋଷ। ସେପଟେ ଗତକାଲି କରେଣ୍ଟ ଲାଗି ପ୍ରାଣ ହରାଇଲେ ଜଣେ ଯୁକ୍ତ ଦୁଇ ଛାତ୍ର। ସାଧାରଣ ନିର୍ବାଚନ ପରେ ଆଜି ଶ୍ରୀଲଙ୍କାରେ ଗଠନ ହେବ ସରକାର। ନ୍ୟାସନାଲ ପିପୁଲ୍ସ ପାୱାର ମେଣ୍ଟ କ୍ଷମତାକୁ ଆସିବା ପରେ ନୂଆ ସରକାରଙ୍କୁ ନିଯୁକ୍ତି ଦେବେ ରାଷ୍ଟ୍ରପତି ଅନୁରା ଦିସାନାୟକ। ରହିପାରନ୍ତି 25 ମନ୍ତ୍ରୀ। 225 ଆସନ ବିଶିଷ୍ଟ ସଂସଦରେ ଏନ୍ପିପିକୁ ମିଳିଥିଲା 159, ବିରୋଧୀ ଏସ୍ଜେବିକୁ ମିଳିଥିଲା 40 ଆସନ। ବିଶ୍ୱରେ ବଢ଼ିବ ଭାରତର ପତିଆରା। ସାମୁଦ୍ରିକ ବାଣିଜ୍ୟର ଅଭିବୃଦ୍ଧି ଲାଗି ଆଜିଠାରୁ ନୂଆଦିଲ୍ଲୀରେ ଆରମ୍ଭ ହେଉଛି ଦୁଇଦିନିଆ ବିଶ୍ୱ ସମ୍ମିଳନୀ ସାଗର ମନ୍ଥନ। ପ୍ରଥମ ଥର ଲାଗି ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରାୟ 65 ରାଷ୍ଟ୍ର। ଦେଶର ବୃହତ ଅର୍ଥନୈତିକ ସ୍ୱାର୍ଥ ଉପରେ ଫୋକସ୍। ପ୍ରସ୍ତୁତ ହେବ ରୋଡମ୍ୟାପ୍।